ପୁଣି ଡରାଇଲାଣି କରୋନା। ଗତ କିଛି ଦିନ ଧରି ଭାରତରେ ଦୈନିକ ସଂକ୍ରମଣ 5000 ଉପରେ ଚିହ୍ନଟ ହେଉଛି, ଯାହାକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କବାଣୀ ଜାରି କରିଛି। ଭାରତରେ ବଢ଼ୁଥିବା ସଂକ୍ରମଣକୁ ନେଇ ଯଦି ଉଚିତ ପଦକ୍ଷେପ ନିଆନଯାଏ, ତାହେଲେ ଚତୁର୍ଥ ଲହର ଆସିବାର ଆଶଙ୍କା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦକ୍ଷିଣ ପୂର୍ବ ଏସିଆ ଆଞ୍ଚଳିକ ନିର୍ଦ୍ଦେଶିକା ଡାକ୍ତର ପୁନମ କ୍ଷେତ୍ରପାଲ ସିଂ କହିଛନ୍ତି, ଭାରତୀୟ ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମିବାରେ ଲାଗିଛି, ତେଣୁ କରୋନାର ଚତୁର୍ଥ ଲହର ଆସିବାର ଆଶଙ୍କା ଅଧିକ ରହିଛି। ସେପଟେ ସଂକ୍ରମଣ ବୃଦ୍ଧି ପଛରେ ବିଭିନ୍ନ କାରଣ ଥିବାର କହିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ଆଇଏମ୍ଏ କହିଛି, କୋଭିଡ ପ୍ରୋଟୋକଲର ଉଲ୍ଲଂଘନ, କମ୍ ସଂଖ୍ୟାରେ କୋଭିଡ ଟେଷ୍ଟ, ନୂଆ ଭ୍ୟାରିଆଣ୍ଟ, ମାସ୍କ ବ୍ୟବହାର ବନ୍ଦ ହୋଇଯିବା, ସାମାଜିକ ଦୂରତା ସଠିକ୍ ରୂପରେ ପାଳନ ନ ହେବା ଯୋଗୁଁ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସୀମାରେ ଶକ୍ତି ପ୍ରଦର୍ଶନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭାଇବ୍ରାଣ୍ଟ ଭିଲେଜ କାର୍ଯ୍ୟକ୍ରମରେ ଯୋଗ ଦେଇ ଚୀନ ଉପରେ ପ୍ରବଳ ବର୍ଷିଛନ୍ତି ଅମିତ ଶାହା। ପଡ଼ୋଶୀକୁ ଖୋଲା ଚ୍ୟାଲେଞ୍ଜ ଦେଇ ସେ କହିଛନ୍ତି, ଛୁଞ୍ଚି ମୁନ ଯେତିକି ଜାଗା ସେତିକି ଜାଗା ବି କେହି ନେଇପାରିବେ ନାହିଁ। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ ଅଙ୍ଗ। 2014 ପୂର୍ବରୁ ସମଗ୍ର ଉତ୍ତର ଭାରତ ଭାଗ ଭାଗ ହୋଇ ରହିଥିଲା। ଗତ 9 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୁକ୍ ଇଷ୍ଟ ପଲିସି ଯୋଗୁଁ ଉତ୍ତର ପୂର୍ବ ଭାରତ ଏବେ ଦେଶର ଉନ୍ନତିରେ ଯୋଗଦାନ କରୁଛି। ସେପଟେ ଅମିତ ଶାହାଙ୍କ ଗସ୍ତକୁ ନେଇ ବିଚଳିତ ହୋଇପଡ଼ିଛି ଚୀନ। ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରି ଆସୁଛି ଚୀନ। ତେଣୁ ଅମିତ ଶାହାଙ୍କ ଗସ୍ତକୁ ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି ବେଜିଂ କହିଛି। ଆମ୍ ଆଦମୀ ପାର୍ଟିକୁ ମିଳିଲା ଜାତୀୟ ଦଳର, ଆମ୍ ଆଦମୀ ପାର୍ଟି ଜାତୀୟ ଦଳର ମାନ୍ୟତା ପାଇଛି। ନିର୍ବାଚନ କମିଶନ ସୋମବାର ଦିନ ଏହି ଘୋଷଣା କରିଛନ୍ତି। ସେପଟେ ତିନି ଦଳ ଜାତୀୟ ଦଳର ମାନ୍ୟତା ହରାଇଛନ୍ତି। ତୃଣମୂଳ କଂଗ୍ରେସ, ସିପିଆଇ ଆଉ ଏନ୍ସିପି ଠାରୁ ଜାତୀୟ ଦଳର ମାନ୍ୟତା ପ୍ରତ୍ୟାହାର କରାଯାଇଛି। ନିର୍ବାଚନ କମିଶନ ଏହି ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ନିର୍ବାଚନ କମିଶନ ଆନ୍ଧ୍ରପ୍ରଦେଶର ଭାରତ ରାଷ୍ଟ୍ରୀୟ ସମିତି ଆଉ ରାଷ୍ଟ୍ରୀୟ ଲୋକଦଳ ଠାରୁ ମଧ୍ୟ ଆଞ୍ଚଳିକ ଦଳର ମାନ୍ୟତା ପ୍ରତ୍ୟାହାର କରିନେଇଛନ୍ତି। ନିର୍ବାଚନ କମିଶନ କହିବା ମୁତାବକ, ଏହି ଦଳଗୁଡ଼ିକ ନିର୍ବାଚନରେ ଆଖି ଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ଏଥିପାଇଁ ଦଳଗୁଡ଼ିକ ଠାରୁ ମାନ୍ୟତା ପ୍ରତ୍ୟାହାର କରାଯାଇଛି। ଏହି ଦଳଗୁଡ଼ିକୁ ଦୁଇଟି ଲୋକସଭା ନିର୍ବାଚନ ଆଉ 21ଟି ରାଜ୍ୟ ବିଧାନସଭା ନିର୍ବାଚନରେ ପର୍ଯ୍ୟାପ୍ତ ସୁଯୋଗ ମିଳିଥିଲା ଆଉ ପ୍ରଦର୍ଶନକୁ ଆଧାର କରି ରିଭ୍ୟୁ କରାଯାଇଥିଲା ଏବଂ ଜାତୀୟ ଦଳର ମାନ୍ୟତା ପ୍ରତ୍ୟାହାର କରିନିଆଯାଇଥିଲା। ଟଙ୍କା ଦିଅ, ଚାକିରି ନିଅ। ପିଲାଙ୍କଠାରୁ ଟଙ୍କା ନେଇ ଚାକିରି କରାଇଦେବାର ପ୍ରତିଶ୍ରୁତି ଦେଉଛନ୍ତି ଦଲାଲ। ସୁନ୍ଦରଗଡ଼ ମେଡିକାଲ କଲେଜରେ ଚାକିରି ଦେବା ନାଁରେ କେମିତି ଠକେଇ ହେଉଥିଲା, ସେହି ସମୟର ଦୃଶ୍ୟ ସାମ୍ନାକୁ ଆସିଛି। ନକଲି ଦସ୍ତଖତ, ଷ୍ଟାମ୍ପ ଆଉ ସରକାରୀ ଲୋଗୋ ବ୍ୟବହାର କରି ଚାକିରି ଆଶାୟୀଙ୍କ ଠାରୁ ଟଙ୍କା ଦେଇ ଚାକିରି କରାଇଦେବାର ପ୍ରତିଶ୍ରୁତି ଦେଉଛନ୍ତି ଦଲାଲ। ପୁରା କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କର ନାଁ ହେଉଛି ସୁଶାନ୍ତ ମାଝୀ। ସରକାରୀ ମେଡିକାଲ କଲେଜରେ ଚାକିରି କରାଇଦେବା ପାଇଁ ସୁଶାନ୍ତ ପିଲାଙ୍କଠାରୁ ଟଙ୍କା ନେଉଥିବାର ଏକ୍ସକ୍ଲୁସିଭ ଭିଡ଼ିଓ ସାମ୍ନାକୁ ଆସିଛି। ଦରମା ଦେଖି ଚାକିରିର ଦାମ ସ୍ଥିର ହେଉଛି। ଗାଁ ଗାଁରେ ଏହି କାରବାର ପାଇଁ ବୁଲୁଛନ୍ତି ଏଜେଣ୍ଟମାନେ। ପୂର୍ବରୁ କନକ ନ୍ୟୁଜ୍ରେ ଏହି ଖବର ପ୍ରସାରଣ ହେବା ପରେ ଥାନାରେ ମାମଲା ରୁଜୁ କରି ତଦନ୍ତ ଚଲାଇଛି ପୋଲିସ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ପ୍ରତିଷ୍ଠା ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ତେଜିଲା ରାଜନୀତି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ସାଂସଦ ଜୁଏଲ ଓରାମ ଅଭିଯୋଗ କରି କହିଛନ୍ତି, ସରକାର ଦଳୀୟ କାର୍ଯ୍ୟକ୍ରମରେ ବ୍ଲେଣ୍ଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ହେଉଛି ଏକ ପୁରୁଣା ଅଭ୍ୟାସ। ଏଥିସହ ତାର ମୋଡାଲିଟି, ଅପରେସନାଲ ପାର୍ଟ କ'ଣ, ସେ ନେଇ ପ୍ରଶ୍ନ ଉଠାଯାଇଛି। କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଓଡ଼ିଶା ମୋ ପରିବାର ବିଜେଡ଼ିର ଦଳୀୟ କାର୍ଯ୍ୟକ୍ରମ ଥିଲା, ତାକୁ ସରକାରୀ କାର୍ଯ୍ୟକ୍ରମ ଭାବରେ ରୂପାୟନ କରାଗଲା। ଏହି ନିର୍ଦ୍ଦେଶାଳୟ ଦ୍ୱାରା କିଛି ଲାଭ ହେବ ନାହିଁ, କେବଳ ଭୁଆଁ ବୁଲାଇବା ପାଇଁ ଉଦ୍ୟମ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ବିରୋଧୀଙ୍କ ଅଭିଯୋଗର ପ୍ରତିକ୍ରିୟା ରଖିଛି ବିଜେଡ଼ି। ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ପ୍ରବାସୀ ଓଡ଼ିଆମାନଙ୍କର ସମସ୍ୟା ବୁଝିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଦପ୍ତର ରହିବ। ଏହାଦ୍ୱାରା ଓଡ଼ିଆମାନଙ୍କର ଜାତୀୟତାର ପରିପ୍ରକାଶ ହେବ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତରୁଣ ପାଣ୍ଡେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ହେଉଛନ୍ତି ତରୁଣ। କଂଗ୍ରେସ ଦଳୀୟ ପ୍ରାର୍ଥୀ ଘୋଷଣା ପୂର୍ବରୁ ଏକ 5 ଜଣିଆ ଟିମ୍ ଝାରସୁଗୁଡ଼ା ଯାଇ ଦଳୀୟ ପ୍ରାର୍ଥିତ୍ୱ ନେଇ ସ୍ଥାନୀୟ ନେତାଙ୍କ ସହ ବିଚାର ବିମର୍ଶ କରିଥିଲା। ପରେ ଚୂଡ଼ାନ୍ତ ତାଲିକା ଏଆଇସିସି କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇ ଦିଆଯାଇଛି। ଏବେ ତରୁଣ ପାଣ୍ଡେଙ୍କ ନାଁରେ ମୋହର ମାରିଛି ଏଆଇସିସି। ତରୁଣ କଂଗ୍ରେସ ଦଳ ସଂଗଠନ ସହ ଜଡ଼ିତ ଥିଲେ। ବାପାଙ୍କ ଲିଗାସିକୁ ଆଗକୁ ବଢ଼ାଇବା ପାଇଁ ସେ ସକ୍ଷମ ବୋଲି କଂଗ୍ରେସ ବିଚାର କରିଛି। ତରୁଣଙ୍କ ବାପା ବୀରେନ୍ଦ୍ର ପାଣ୍ଡେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ତିନି ଥର ନିର୍ବାଚିତ ହୋଇଥିଲେ। ସେପଟେ ବିଜେପି ଟିକେଟ୍ ଦୌଡ଼ରେ ଟଙ୍କଧର ତ୍ରିପାଠୀଙ୍କର ନାଁ ଆଗରେ ରହିଛି। ତେବେ ଦଳ ପକ୍ଷରୁ ବିଧିବଦ୍ଧ ଘୋଷଣା ଏପର୍ଯ୍ୟନ୍ତ କରାଯାଇ ନାହିଁ। କିଛି ଦିନ ବ୍ୟବଧାନ ପରେ ପୁଣି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କୁ ନେଇ ଚର୍ଚ୍ଚା। ସିବିଆଇ କୋର୍ଟରେ ହାଜର ହୋଇ ଦେଇଛନ୍ତି ବିସ୍ଫୋରକ ବୟାନ। କୋର୍ଟଙ୍କ ଆଗରେ ଅର୍ଚ୍ଚନା ପ୍ରଶ୍ନ କରିଛନ୍ତି ଯେ ଆମେ ଜେଲ୍ ଭିତରେ ଅଛୁ, ହେଲେ ଆମ ନାଁରେ ଯିଏ ଅଭିଯୋଗ ଦେଇଥିଲା ତାକୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ଯୁକ୍ତି କରିଛନ୍ତି ଅର୍ଚ୍ଚନା ନାଗ। କୋର୍ଟ ରୁମ୍ରେ ଅର୍ଚ୍ଚନା ଯୁକ୍ତି କରି କହିଛନ୍ତି, ମାଇ ଲର୍ଡ, ଯିଏ ଅଭିଯୋଗ କରିଥିଲେ ସେ ବାହାରେ ବୁଲୁଛନ୍ତି। ଶ୍ରଦ୍ଧାଞ୍ଜଳି ଏବେ ବାହାରେ ବୁଲୁଛନ୍ତି, କିନ୍ତୁ ଆମେ ଭିତରେ ଅଛୁ। ଏନେଇ କୌଣସି ନ୍ୟାୟିକ ବ୍ୟବସ୍ଥା ଅଛି କି? ଅର୍ଚ୍ଚନାଙ୍କ ଏଭଳି ଅଭିଯୋଗ ପରେ ପ୍ରତିକ୍ରିୟା ରଖି କୋର୍ଟ କହିଥିଲେ, ତାଙ୍କୁ ଏ ସମ୍ପର୍କରେ ଅର୍ଡର ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀକୁ ନେଇ ସରକାର ଆଉ ବିରୋଧୀଙ୍କ ମଧ୍ୟରେ ବୟାନବାଜି ଚାଲିଛି। ଏହାରି ଭିତରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କର ଏକ ବୟାନ ପୁଣି ବିରୋଧୀଙ୍କ ମଧ୍ୟରେ ଥିବା ଏକତାକୁ ପଦାରେ ପକାଇଛି। ପାୱାର କହିଛନ୍ତି, ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ଜାଣିବା ଯେତିକି ଜରୁରୀ ନୁହେଁ, ତାଠାରୁ ବଡ଼ ପ୍ରସଙ୍ଗ ହେଉଛି ଦେଶରେ ବୃଦ୍ଧି ପାଉଥିବା ବେକାରୀ ଆଉ ଦରଦାମର କଥା। କାହାର ଶିକ୍ଷାଗତ ଯୋଗ୍ୟତା ପ୍ରସଙ୍ଗ ଉଠାଇ ଏହା ଉପରେ ହଟ୍ଟଗୋଳ କରିବା ଆଉ ମୁଖ୍ୟ ପ୍ରସଙ୍ଗରୁ ଦୂରେଇ ଯିବା ଦ୍ୱାରା ଦେଶର ସମସ୍ୟାର ସମାଧାନ ହେବନି। ଏ ହେଉଛି ଶରଦ ପାୱାରଙ୍କ ଯୁକ୍ତି। ସେପଟେ ଏନ୍ସିପି ମୁଖ୍ୟଙ୍କର ଏହି ବୟାନ ପରେ ସହଯୋଗୀ ଦଳ ତାଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। କିଛିଦିନ ପୂର୍ବରୁ ଆଦାନୀ ପ୍ରସଙ୍ଗକୁ ନେଇ ପାୱାର ବଡ଼ ବୟାନ ଦେଇଥିଲେ। କହିଥିଲେ, ଜାଣିଶୁଣି ଭାରତୀୟ ଶିଳ୍ପପତିଙ୍କୁ ଟାର୍ଗେଟ କରୁଛନ୍ତି ବିଦେଶୀ ସଂସ୍ଥା। ପୁଣି ସରଗରମ ରାଜସ୍ଥାନର ରାଜନୀତି। କ୍ଷମତାସୀନ କଂଗ୍ରେସରେ ପାଇଲଟ ବନାମ ଗେହଲଟ ଲଢ଼େଇ ପୁଣି ଆରମ୍ଭ ହୋଇଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ନିଜ ଦଳର ସରକାର ବିରୋଧରେ ମଙ୍ଗଳବାର ଦିନ ଅନଶନ ଘୋଷଣା କରିଛନ୍ତି। ଦୁର୍ନୀତିକୁ ପ୍ରସଙ୍ଗ କରି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ଏହି ଡାକରା ଦେଇଛନ୍ତି ପାଇଲଟ। ପାଇଲଟଙ୍କର ଏହି ପଦକ୍ଷେପ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ପାଇଲଟ ଆଉ ଏକ ଦଳକୁ ନେଇ ବଢ଼ିବେ ନା କଂଗ୍ରେସ ଭିତରେ ରହି ନିଜ ଆନ୍ଦୋଳନକୁ ଜୋରଦାର କରିବେ। ସେପଟେ ପାଇଲଟଙ୍କ ଅନଶନ ଘୋଷଣା ପରେ ହାଇକମାଣ୍ଡ ଗେହଲଟଙ୍କୁ ସମର୍ଥନ କରିଛି, ଯେଉଁଥିରୁ ଅନୁମାନ କରାଯାଉଛି ଯେ ଆଗକୁ ପାଇଲଟଙ୍କ ପାଇଁ ରାସ୍ତା ବହୁତ କଠିନ ହୋଇପାରେ। କର୍ଣ୍ଣାଟକରେ କ୍ଷୀର ଲଢ଼େଇ ଚରମ ସୀମାରେ ପହଞ୍ଚିଛି। ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ଏହି ବିବାଦ ରାଜନୈତିକ ରୂପ ନେଇଛି। ଦୁଇଟି ବଡ଼ କ୍ଷୀର ବ୍ରାଣ୍ଡ ଅମୁଲ ଆଉ ନନ୍ଦିନୀ ମୁହାଁମୁହିଁ ହୋଇଛନ୍ତି। ଅମୁଲ ମିଲ୍ସ ଆଉ ନନ୍ଦିନୀ କ୍ଷୀରକୁ ନେଇ କଂଗ୍ରେସ ଆଉ ବିଜେପି ମଧ୍ୟରେ ବୟାନବାଜି ଦେଖିବା ପାଇଁ ମିଳିଛି। ବିବାଦ ସେତେବେଳେ ଆରମ୍ଭ ହୋଇଥିଲା ଯେବେ ଅମୁଲ ଏକ ଟ୍ୱିଟ୍ କରି ବେଙ୍ଗାଲୁରୁରେ ପ୍ରବେଶ ପାଇଁ ଘୋଷଣା କରିଥିଲା। ସୋସିଆଲ ମିଡିଆରେ "ଗୋ ବ୍ୟାକ୍ ଅମୁଲ, ସେଭ୍ ନନ୍ଦିନୀ" ଭଳି ହ୍ୟାଶଟ୍ୟାଗ ଟ୍ରେଣ୍ଡ ଆରମ୍ଭ କରିଛି। ଆଉ ବିରୋଧୀ ବି ଏହାକୁ ନିର୍ବାଚନୀ ଅସ୍ତ୍ର କରିଛନ୍ତି। 8 ଏପ୍ରିଲରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଅମୁଲ ବିରୋଧରେ ମୋର୍ଚ୍ଚା ଖୋଲିଥିଲେ। ଆଉ ଏବେ ଏହି ଲଢ଼େଇ ବିଜେପି ବନାମ କଂଗ୍ରେସ ଆଉ ଜେଡିଏସ୍ ଭିତରେ ଚାଲିଛି। ଶାସକ ଦଳ ବିଜେପି କିନ୍ତୁ କର୍ଣ୍ଣାଟକରେ ଅମୁଲର ପ୍ରବେଶକୁ ସମର୍ଥନ କରିଛି। ଦର୍ଶକ ବନ୍ଧୁ,